କାହାକୁ ପଚାରୁଛନ୍ତି ତ ଆଉ କାହାକୁ ଅଣଦେଖା କରୁଛନ୍ତି। ରାଜ୍ୟ ସରକାରଙ୍କ ପାତର ଅନ୍ତରର ଶିକାର ତିନି ପଞ୍ଚାୟତ, ଯାହାକୁ ନେଇ ପ୍ରତିବାଦ କରୁଛନ୍ତି ଲୋକେ। ସରକାରୀ ଉଦାସୀନତାର ଶିକାର ସିଧବାଲି ଗାଁ। ଏ ଗାଁର ଲୋକେ ଏ କୂଳର ହୋଇପାରୁଛନ୍ତି ନା ସେ କୂଳର ହେଉଛନ୍ତି। ଦୁଇଟି ନିର୍ବାଚନ ମଣ୍ଡଳୀ, ଦୁଇଟି ତହସିଲ ଓ ତିନୋଟି ପଞ୍ଚାୟତରେ ଥିବା ଏହି ଗାଁର ଲୋକଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଥରେ ଦେଖୁନାହାନ୍ତି ଏମାନଙ୍କ ଦୁଃଖ।
ଆମେ ଆମ ଗ୍ରାମଟି ଅମୃତମଣାଇ, ବଲୁରିଆ ଏବଂ ନୂଆପଡ଼ା ପଞ୍ଚାୟତରେ, ତିନୋଟି ପଞ୍ଚାୟତ ଅଧୀନରେ ଦୁଇଟି ବ୍ଲକ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଏବଂ ଆଳିରେ ରହିଛୁ। ତେଣୁ ସବୁ ଯେଉଁ ଭାଗ ଭାଗ ହେଇ ରହିଥିବାରୁ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରୁନାହିଁ। ସମସ୍ୟାଟାକୁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ ଏହାର ସମାଧାନ କରୁନାହାନ୍ତି।
1988ରୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବା ସିଦ୍ଧବାଲି ପଟ୍ଟାମୁଣ୍ଡାଇ ତହସିଲର ଅଣ୍ଡ୍ରା ରାଜସ୍ୱ ସର୍କଲରେ ରହିଛି। ମାତ୍ର ଏହି ଗାଁ ଅମୃତମଣୋହି, ବଲୁରିଆ, ନୂଆପଡ଼ା ତିନୋଟି ପଞ୍ଚାୟତରେ ବାଣ୍ଟି ହୋଇଥିବା ବେଳେ ଆଳି ଓ ପଟ୍ଟାମୁଣ୍ଡାଇ ବିଧାନସଭା ଅଧୀନରେ ରହିଛି। ଫଳରେ ସ୍ଥାନୀୟ ଅଧିବାସୀ ଦୀର୍ଘ 35 ବର୍ଷ ହେଲା ସରକାରୀ ସାହାଯ୍ୟ ସହାୟତା ଓ ବିଭିନ୍ନ ଜନକଲ୍ୟାଣ ଯୋଜନା, ରାସ୍ତାଘାଟ ପ୍ରଭୃତି ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ହୋଇ ରହୁଛନ୍ତି।
ବନ୍ୟା ସମୟରେ ଆମେ ରୋଗୀଟିଏ ହେଲେ କୌଣସି ପ୍ରକାର ପ୍ରାଥମିକ ସ୍ୱାସ୍ଥ୍ୟ ତାକୁ ଯୋଗାଇ ଦେଇପାରୁନୁ, ଯେ ଆମର ଏଇଠି ପାଖରେ ଥିଲେ ମଧ୍ୟ ଆମେ ପଟ୍ଟାମୁଣ୍ଡାଇ ଟିକେ ନେଇପାରୁନୁ। ତାକୁ ନେଲା ପରେ ଆମକୁ ଜିଲ୍ଲା ଚିକିତ୍ସାଳୟକୁ ନେବା ପାଇଁ ଲୋକ ରୋଗୀ ମରିଯାଉଛି।
ଏହି ଗାଁ ବ୍ରାହ୍ମଣୀ ଅବବାହିକାରେ ବନ୍ୟା ପୀଡ଼ିତ ଧୋୟା ଅଞ୍ଚଳ ହୋଇଥିଲେ ମଧ୍ୟ ଏହାର ତିନୋଟି ୱାର୍ଡ ବଲୁରିଆ ପଞ୍ଚାୟତର ଓ ଦୁଇଟି ୱାର୍ଡ ନୂଆପଡ଼ା ପଞ୍ଚାୟତ ଅଧୀନରେ ରହିଛି। ନୂଆପଡ଼ା ଓ ବଲୁରିଆ ଦୁଇଟି ପଞ୍ଚାୟତ ଆଳି ତଟବନ୍ଧ ଅଞ୍ଚଳ ଅନ୍ତର୍ଭୁକ୍ତ ଥିବାରୁ ଏହି ଅଞ୍ଚଳର ଚାଷୀ ଫସଲ ବୀମା ଓ ଅନ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ବନ୍ୟା ବାତ୍ୟା ଅଞ୍ଚଳ ହୋଇଥିଲେ ବି ମିଳୁନି ସରକାରୀ ସହାୟତା। ଥରେ ଶୁଣୁନାହାନ୍ତି କ'ଣ କହୁଛନ୍ତି ଏହି ବିଡିଓ ବାବୁ। କ୍ଷୋଭ ନ ନିଅନ୍ତି ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।